ହ୍ୟାଲୋ ଗାଇଜ୍, ଦେଖୁଛନ୍ତି ଧରିତ୍ରୀ ଲାଇଭ୍ ସ୍ପୋର୍ଟସ ରାଉଣ୍ଡ ଅପ୍ ର ଆଉ ଏକ ନୂଆ ଏପିସୋଡକୁ welcome କରୁଛି ମୁଁ ଦେବୀ ପ୍ରସାଦ। ତେବେ ଆଜିର ଏହି ଏପିସୋଡରେ ଆମେ ଜାଣିବା ସ୍ପୋର୍ଟସ ଏବଂ ସ୍ପୋର୍ଟସ ପର୍ସନାଲିଟିଙ୍କ ବାବଦରେ ଅଧିକ କିଛି ଅପଡେଟ୍ସ। ତେବେ ଲେଟ୍ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଆଜିର ଏପିସୋଡରେ ଆମେ ଦେଖିବା ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ ଏବଂ ରାଜସ୍ଥାନ ରୟାଲ୍ସ। ବିଶାଳ ଟାର୍ଗେଟକୁ ସହଜରେ ଜିତିନେଲା ଦିଲ୍ଲୀ। ପଏଣ୍ଟ ଟେବୁଲରେ ତୃତୀୟକୁ ଖସିଲା ମୁମ୍ବାଇ। ଏବଂ ତୃତୀୟରେ ଦେଖିବା ହ୍ୟାଟ୍ରିକ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ଆରସିବି। ତାପରେ ଦେଖିବା ଆଇପିଏଲ୍ ଅଧାରୁ ହାର୍ଟ ସର୍ଜରୀ କଲେ ମୁଥିଆ ମୁରଲୀଧରନ। ତାପରେ ଦେଖିବା ଧୋନୀଙ୍କ ରେକର୍ଡ ଭାଙ୍ଗି 1 ନମ୍ବରରେ ରୋହିତ ଶର୍ମା। ସର୍ବଶେଷରେ ଦେଖିବା ଏସିଆନ ଭାରୋତ୍ତୋଳନ ଚାମ୍ପିଅନଶିପରେ ଚମକିଛନ୍ତି ଓଡ଼ିଆ ଝିଅ ଝିଲି ଦଳବେହେରା। ଆଜି ଆଇପିଏଲ୍ ମହାସମରରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଚେନ୍ନାଇ ସୁପର କିଙ୍ଗସ ଏବଂ ରାଜସ୍ଥାନ ରୟାଲ୍ସ। ଏହି ମ୍ୟାଚ୍କୁ ନେଇ ଉଭୟ ଦଳ ଜୋରଦାର ପ୍ରସ୍ତୁତି କରିଛନ୍ତି। ଉଭୟ ଦଳ ବିଜୟ ଖାତା ଖୋଲି ସାରିଥିବା ବେଳେ ଖେଳାଳିଙ୍କ ମନୋଭାବ ଦ୍ୱିଗୁଣିତ ରହିଛି। ରାଜସ୍ଥାନ ରୟାଲ୍ସ ପ୍ରଥମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ ଠାରୁ ପରାଜିତ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇଥିଲା। ସେହିପରି ସୁପର କିଙ୍ଗସ ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଠାରୁ ପରାଜିତ ହୋଇଥିଲା, ହେଲେ ଦ୍ୱିତୀୟ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ ଏକତରଫା ଭାବରେ ପରାସ୍ତ କରିଥିଲା। ଗତ ସିଜିନରେ ଉଭୟ ଦଳ ପଏଣ୍ଟ ତାଲିକାରେ ଶେଷ ଦୁଇ ସ୍ଥାନ ଅଧିକାର କରିଥିଲେ। ଏଥର ଟାଇଟଲ ଦୌଡ଼ରେ ସାମିଲ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଆଜି ସନ୍ଧ୍ୟା 7ଟା 30 ମିନିଟ୍ରେ ମୁମ୍ବାଇଠାରେ ଏହି ସୁପର ମ୍ୟାଚ୍ ଖେଳାଯିବ। ଫଟାଫଟ କ୍ରିକେଟର ଆସର ଆଇପିଏଲ୍ରେ ରିଷଭ ପନ୍ତଙ୍କ ଟିମ୍ ଦିଲ୍ଲୀ କ୍ୟାପିଟାଲ୍ସ ପଞ୍ଜାବ କିଙ୍ଗସକୁ ଅତି ସହଜରେ ମାତ୍ ଦେଇ 196 ରନ୍ର ଟାର୍ଗେଟକୁ ହାସଲ କରିନେଇଛି। ପଞ୍ଜାବକୁ 6 ୱିକେଟ୍ ଏବଂ 8 ବଲ୍ ପୂର୍ବରୁ ହରାଇ ଦିଲ୍ଲୀ ଚଳିତ ଆଇପିଏଲ୍ର ଦ୍ୱିତୀୟ ବିଜୟ ହାସଲ କରିଛି। ଏଥିସହିତ ଦିଲ୍ଲୀ ପଏଣ୍ଟ ଟେବୁଲରେ ମୁମ୍ବାଇ ଇଣ୍ଡିଆନ୍ସକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛି। ସେହିପରି ପଞ୍ଜାବ ତାର ତୃତୀୟ ମ୍ୟାଚ୍ରେ କ୍ରମାଗତ ଭାବରେ ଦ୍ୱିତୀୟ ପରାଜୟ ସହ ଟେବୁଲର ସପ୍ତମ ସ୍ଥାନକୁ ଖସିଛି। କେକେଆରକୁ 38 ରନ୍ରେ ପରାସ୍ତ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଆରସିବି 20 ଓଭରରେ 4 ୱିକେଟ୍ ହରାଇ 204 ରନ୍ କରିଥିଲା। ଏହାର ଜବାବରେ କେକେଆର୍ ମାତ୍ର 20 ଓଭରରେ 8 ୱିକେଟ୍ ହରାଇ 166 ରନ୍ କରିପାରି ପରାସ୍ତ ହୋଇଥିଲା। ଏହି ବିଜୟ ସହିତ ଆରସିବି ଆଇପିଏଲ୍ ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚିଛି। କେକେଆର୍ 205 ରନ୍ର ଟାର୍ଗେଟକୁ ପିଛା କରି ଧୂଆଁଧାର ଇନିଂସ ଆରମ୍ଭ କରିବାକୁ ଯାଇ କାଏଲ ଜାମିଏସନଙ୍କ ବଲ୍ରେ ଶୁଭମନ ଗିଲ୍ ଆଉଟ୍ ହୋଇଥିଲେ। 9 ବଲ୍ରେ 2ଟି ଚୌକା ଏବଂ 2ଟି ଛକା ମାରି 21 ରନ୍ କରି ଆଉଟ୍ ହୋଇଥିଲେ ଶୁଭମନ ଗିଲ୍। ଆଇପିଏଲ୍ର 14ତମ ସଂସ୍କରଣ ଚାଲିଥିବା ବେଳେ ସନରାଇଜର୍ସ ହାଇଦ୍ରାବାଦର ବୋଲିଂ କୋଚ୍ ତଥା କିମ୍ବଦନ୍ତୀ କ୍ରିକେଟର ମୁଥିଆ ମୁରଲୀଧରନ ଚେନ୍ନାଇର ଏକ ହସ୍ପିଟାଲରେ ଆଞ୍ଜିଓପ୍ଲାଷ୍ଟି କରିଥିବା ସୂଚନା ମିଳିଛି। 49 ବର୍ଷୀୟ ମୁରଲୀଧରନ ହଠାତ୍ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ହାର୍ଟ ସର୍ଜରୀ ହୋଇଥିବା ଜଣାପଡ଼ିଛି। ଆନ୍ତର୍ଜାତୀୟ କ୍ରିକେଟରେ 1347 ୱିକେଟ୍ ନେଇ ରେକର୍ଡ ସୃଷ୍ଟି କରିଥିବା ମୁରଲୀଧରନ ଶ୍ରୀଲଙ୍କା ପାଇଁ 133ଟି ଟେଷ୍ଟ, 350 ଦିନିକିଆ ଏବଂ 12ଟି ଟି-20 ଖେଳିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଆଞ୍ଜିଓପ୍ଲାଷ୍ଟି ପରେ ମୁରଲୀଧରନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ମାର୍ଚ୍ଚ ମାସରେ ତାଙ୍କ ହାର୍ଟରେ ଗୋଟିଏ ବ୍ଲକେଜ୍ ଥିବା ଜଣାପଡ଼ିଥିଲା। ଏହି କାରଣରୁ ସେ ଆଞ୍ଜିଓପ୍ଲାଷ୍ଟି କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା ଚଳିତ ଆଇପିଏଲ୍ରେ ଆଉ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ସେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ରେ କରିଥିବା ରେକର୍ଡକୁ ଭାଙ୍ଗି 1 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ଆଇପିଏଲ୍ର ଏହି ସିଜିନ୍ରେ ନବମ ତଥା ମୁମ୍ବାଇ ଇଣ୍ଡିଆନ୍ସର ତୃତୀୟ ମ୍ୟାଚ୍ରେ ରୋହିତ ଶର୍ମା ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ବିସ୍ଫୋରକ ବ୍ୟାଟିଂ ଆରମ୍ଭ କରିଥିଲେ। ଅବଶ୍ୟ ସେ ଏହାକୁ ବଡ଼ ସ୍କୋରରେ ପରିଣତ କରିପାରିନଥିଲେ, କିନ୍ତୁ ନିଜର ଛୋଟିଆ ଇନିଂସରେ ସେ 2ଟି କୀର୍ତ୍ତିମାନ ସ୍ଥାପନ କରିବାକୁ ସକ୍ଷମ ହୋଇଛନ୍ତି। ସେ ଇନିଂସରେ ଚତୁର୍ଥ ଓଭରରେ ଛକା ମାରିବା କ୍ଷଣି ଧୋନିଙ୍କୁ ପଛରେ ପକାଇ ଦେଇଥିଲେ। ବର୍ତ୍ତମାନ ଆଇପିଏଲ୍ରେ ସର୍ବାଧିକ ଛକା ମାରିଥିବା ଭାରତୀୟ ଖେଳାଳିଙ୍କ ମଧ୍ୟରେ ରୋହିତ 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛନ୍ତି। ଏସିଆନ ଭାରୋତ୍ତୋଳନ ଚାମ୍ପିଅନଶିପରେ ଚମକିଛନ୍ତି ଓଡ଼ିଆ ଝିଅ ଝିଲି ଦଳବେହେରା। ସେ 45 କେଜି ବର୍ଗରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହି ବର୍ଗରେ କେବଳ 2 ଜଣ ଭାରୋତ୍ତୋଳନକାରୀ ହିଁ ଅଂଶଗ୍ରହଣ କରିଥିଲେ। ଜୁନିୟର ବିଶ୍ୱ ଚାମ୍ପିଅନଶିପର ବ୍ରୋଞ୍ଜ ପଦକ ବିଜେତା ଝିଲି ପ୍ରଥମେ ସ୍ନାଚ୍ରେ 69 କେଜି ଏବଂ କ୍ଲିନ୍ ଆଣ୍ଡ ଜର୍କରେ 88 କେଜି ଓଜନ ଉଠାଇଛନ୍ତି।
ସେ ଦୁଇଟି ଯାକ ବିଭାଗରେ ମୋଟ 157 କେଜି ଭାରୋତ୍ତୋଳନ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ମହାମାରୀ କରୋନା ଯୋଗୁଁ ଗତବର୍ଷ ଏହି ଏସିଆନ୍ ଚାମ୍ପିଅନସିପ୍ ସ୍ଥଗିତ ରଖାଯାଇଥିଲା। ଖୋର୍ଦ୍ଧାରେ ଜନ୍ମିତ ଝିଲି ଦଳବେହେରା ବହୁ ରାଜ୍ୟ, ଜାତୀୟ ଏବଂ ଆନ୍ତର୍ଜାତୀୟ ଭାରୋତ୍ତୋଳନ ପ୍ରତିଯୋଗିତାରେ ଭାଗ ନେଇ ମେଡାଲ ଜିତିଛନ୍ତି। ଆଜି ତ ସମୟ ହେଇଛି ସ୍ପୋର୍ଟସ ରାଉଣ୍ଡ ଅପ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ ସ୍ପୋର୍ଟସ ଦୁନିଆର କିଛି ନୂଆ ନୂଆ ଅପଡେଟ୍ ସହିତ। Till then, keep watching Dharitri Live and don't forget to subscribe.